ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ଏକ୍ସାଇଜ୍ କନଷ୍ଟେବଲର ଜବ୍ ପ୍ରୋଫାଇଲ୍ ଠାରୁ ଆରମ୍ଭ କରିକି ଫାଇନାଲ୍ ସିଲେକ୍ସନ୍ ପର୍ଯ୍ୟନ୍ତ A to Z information ଏଇ ଭିଡ଼ିଓରେ ତୁମକୁ ମିଳିଯିବ। ତେଣୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ କ'ଣ, ଏକ୍ସାଇଜ୍ କନଷ୍ଟେବଲର କାମ କ'ଣ, ତେଣୁ ଏହା କେବେ ବାହାରୁଛି, ଆଗକୁ ବାହାରିବ କି ନାହିଁ, ଯଦି ବାହାରିବ କେବେ ବାହାରିବ, କେତିକି ଭ୍ୟାକାନ୍ସି ବାହାରିବ, ବୟସ କେତେ ମାଗୁଛି, ଏଜ୍ ରିଲାକ୍ସେସନ୍ ଅଛି କି ନାହିଁ, ଯଦି ଅଛି କେତିକି ବର୍ଷ ଅଛି, କ୍ୱାଲିଫିକେସନ୍ କ'ଣ ରହିଛି, ଦରମା କେତେ କ'ଣ ରହିଛି, ଫିଜିକାଲ୍ କ'ଣ ରହିଛି, ରିଟିନ୍ କ'ଣ ରହିଛି, ହାଇଟ୍ ୱେଟ୍ ଚେଷ୍ଟ କ'ଣ ରହିଛି, ରିଟିନ୍ରେ କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ, କେତେ ମାର୍କର ଆସିବ, ନେଗେଟିଭ୍ ମାର୍କିଂ ଅଛି କି ନାହିଁ, ପୋଷ୍ଟିଂ କେମିତି କ'ଣ ମିଳିବ, କେମିତି ପ୍ରିପେୟାର ହେବ, ଭଲ ବହି କେଉଁଟା ପ୍ରିପେୟାର ହେବା ପାଇଁ, ସବୁଠାରୁ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁଟା ଯାହାଦ୍ୱାରା ତୁମେ ପ୍ରିପେୟାର ହେଇପାରିବ। ତେଣୁ ସବୁକିଛି ଇନଫର୍ମେସନ୍ ଏଇ ଭିଡ଼ିଓରେ ମିଳିଯିବ। କାରଣ ଏଇଟା ହେଉଛି ଗୋଟେ ବିଗିନର ସିରିଜ୍, କାରଣ ବହୁତ ପିଲାମାନେ ଅଛନ୍ତି ଯେଉଁମାନେ ଏକ୍ସାଇଜ୍ ବିଷୟରେ ହିଁ ଜାଣିନାହାନ୍ତି। ଓକେ, ତେଣୁ ଯେଉଁମାନେ ବିଗିନର ସେମାନଙ୍କ ପାଇଁ ଏଇ ସ୍ପେଶାଲ ଭିଡ଼ିଓ। ତେଣୁ ତୁମେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଭିଡ଼ିଓ ଦେଖିକି ଡିଟେଲ୍ ଭାବରେ ଜାଣିପାରିବେ। ତେଣୁ କେବଳ ଏକ୍ସାଇଜ୍ କନଷ୍ଟେବଲ ନୁହଁ, ଏହା ସହିତ ଅନ୍ୟ ମାନେ ଯେତିକ ଏକ୍ଜାମ୍ ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉ, ସବୁଥିପାଇଁ ଇନଫର୍ମେସନ୍ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ଆଣିଦେବି ଯେ କେମିତି ପ୍ରିପେୟାର ହେବ, କେଉଁଠି ପ୍ରିପେୟାର ହେବ, ସବୁକିଛି। ଓକେ, ତେଣୁ ଟୋଟାଲ୍ ଗାଇଡ଼ କରିବି ସବୁ ଏକ୍ଜାମ୍ ପାଇଁ। ତେଣୁ ଫାର୍ଷ୍ଟ ଦେଖିବା ଜବ୍ ପ୍ରୋଫାଇଲ୍। ତେଣୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ କ'ଣ ଦେଖ, ଏକ୍ସାଇଜ୍ ଡିପାର୍ଟମେଣ୍ଟର କାମ ହେଲା ଯେ ଯେତିକ ମାଦକ ଦ୍ରବ୍ୟ ଏବଂ ନିଶା ଦ୍ରବ୍ୟ ହେଲା, ଯେଉଁ କାରବାର ହେଉଛି ବା ଇଲିଗାଲ ତିଆରି କରାହେଉଛି, ତେଣୁ ତାକୁ ରୋକିବା ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟର କାମ। ତେଣୁ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଏକ୍ସାଇଜ୍ କନଷ୍ଟେବଲର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ହିଁ ଅଫିସରକୁ ଆସିଷ୍ଟ କରିଥାଏ ଏବଂ ସେ ହିଁ ଖବର କାଢ଼ିଥାଏ। ବିଭିନ୍ନ ପ୍ରକାର ଜିନିଷ ଅଛି, କାରଣ ମେରୁଦଣ୍ଡ କହିଲେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଏକ୍ସାଇଜ୍ କନଷ୍ଟେବଲ, ଯେମିତିକି ପୋଲିସ ସେମିତି କନଷ୍ଟେବଲ ହେଉଛନ୍ତି ମେରୁଦଣ୍ଡ। ମ୍ୟାକ୍ସିମମ୍ ଯେଉଁ ରହିଛନ୍ତି ଷ୍ଟାଫ୍ ମାନେ କନଷ୍ଟେବଲ ଷ୍ଟାଫ୍ ବେଶୀ, ତେଣୁ ଏମାନେ ହେଉଛନ୍ତି ମେରୁଦଣ୍ଡ, ବୁଝିପାରୁଛ ନାହିଁ? ତେଣୁ ନିଶା କାରବାରକୁ ରୋକିବା, ତାପରେ ମଦ, ଗଞ୍ଜେଇ, ଅଫିମ, ବ୍ରାଉନ୍ ସୁଗାର ଇତ୍ୟାଦି ସବୁ ଇଲିଗାଲି ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଥିବ, ଆକୁ ରୋକିବାର ଭୂମିକା ରହିଥାଏ। ଓକେ, ଯେଉଁଥିରେ କି ଏକ୍ସାଇଜ୍ କନଷ୍ଟେବଲର ଅବଦାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ତୁମେ ଡିପାର୍ଟମେଣ୍ଟକୁ ଗଲେ ବହୁତ ଜିନିଷ ଜାଣିପାରିବ, ତୁମେ ଟ୍ରେନିଂ ହେଲେ ତୁମେ ଶିଖିପାରିବ ଯେ କ'ଣ କ'ଣ ସବୁ କାମ ରହିଛି, କେମିତି ସବୁ କିଛି ଜିନିଷ ତୁମେ ଜାଣିପାରିବ। କିନ୍ତୁ ତା ପୂର୍ବରୁ ତୁମକୁ ପ୍ରଥମେ ସିଲେକ୍ସନ୍ ନେବାକୁ ପଡ଼ିବ। ତୁମେ ସିଲେକ୍ସନ୍ କେବେ ନେବ ନା ଯେତେବେଳେ ଭ୍ୟାକେନ୍ସି ବାହାରିବ। ତାହେଲେ ଭ୍ୟାକେନ୍ସି କେବେ ବାହାରୁଛି ତୁମେ ଦେଖ, ଲାଷ୍ଟ ଟାଇମ୍ 2021ରେ ବାହାରିଥିଲା। 2021ରେ ବାହାରିଲା ପରେ 2023ରେ ପୋଷ୍ଟିଂ ଦେଇଥିଲା ପିଲାମାନଙ୍କୁ। ତେଣୁ ତାପରେ 2023ରେ ଶୁଣାଯାଉଥିଲା ଯେ ବାହାରିବ ବୋଲି ପୋଷ୍ଟ। କେତେ ପୋଷ୍ଟ ବାହାରିବ ନା ସାର୍, 575 ପୋଷ୍ଟ ବାହାରିବ ବୋଲି ଶୁଣାଯାଉଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ସେଟା ଗଡ଼ି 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 ବାହାରିବ ବାହାରିବ କହି ବାହାରିନି, କିନ୍ତୁ ଆଗକୁ ବାହାରିବ। କେବେ ବାହାରିବ ସେଇଟା ଆମେ କନଫର୍ମ କହିପାରିବା ନାହିଁ, କିନ୍ତୁ ଯେତେବେଳେ ବାହାରିବ କିନ୍ତୁ ବାହାରିବ, ମନେ ହେଲା। ତେଣୁ ନୋଟିଫିକେସନ୍କୁ ଅପେକ୍ଷା ନକରି କେମିତି କ'ଣ ପଢ଼ିବ, କେତେ ବୟସ ଦରକାର, ସବୁକିଛି ମୁଁ କହୁଛି। କାରଣ ତୁମେ ଯଦି ରେଡ଼ି ହେଇକି ଥିବ, ଯୁଦ୍ଧ ପାଇଁ ରେଡ଼ି ହେଇକି ଥିବ, ଓକେ, ଧରାଯାଉ ଜଣେ ଶତ୍ରୁ ଆଟାକ୍ କରିବ, ତୁମେ ରେଡ଼ି ହେଇକି ଅଛ, ତୁମେ ଆରାମସେ ଫାଇଟ୍ କରିପାରିବ, ଲଢ଼ିପାରିବ ଏବଂ ଜିତି ମଧ୍ୟ ପାରିପାରିବ। ଏବଂ ତୁମେ ଯଦି ପ୍ରିପେୟାର ହେଇନଥିବ, ପ୍ରାକ୍ଟିସ୍ କରିନଥିବ, ଅଭ୍ୟାସ କରିନଥିବ, ତାହେଲେ ତୁମେ ଯୁଦ୍ଧରେ ହାରିଯିବ, କାରଣ କମ୍ପିଟିସନ୍ ପୁରା ହାଇ ଲେଭେଲର ହେବ, ବୁଝିଲା? ଏବଂ ତୁମକୁ ସେଇ ଲେଭେଲରେ ପ୍ରିପେୟାର ହେବାର ଅଛି। ଯେଉଁ ଡିଷ୍ଟ୍ରିକ୍ଟ ପୋଲିସରେ ଯେଉଁ ମାନେ ନର୍ମାଲ ବେସିକ୍ର ପୁଅ ଯେଉଁ କହନ୍ତି, ବେସିକ୍ର ଯେଉଁ ପୁଅ କହନ୍ତିନି, ସେଇଭଳିଆ କୋଶ୍ଚିନ୍ ଆସୁଛି ଡିଷ୍ଟ୍ରିକ୍ଟ କନଷ୍ଟେବଲରେ। 2023ରେ ଆସିଥିଲା ସେମିତିଆ କୋଶ୍ଚିନ୍। ତ ସେମିତିଆ କୋଶ୍ଚିନ୍ ତୁମେ ଏଠି ଏକ୍ସେପ୍ଟ କରିବନି। ଏଇଟା ଭଲ ଲେଭେଲର କୋଶ୍ଚିନ୍ ଆସୁଛି, ଏକ୍ସାଇଜ୍ କନଷ୍ଟେବଲରେ ଭଲ ଲେଭେଲର କୋଶ୍ଚିନ୍ ଆସୁଛି, ଯେଉଁଟାକି ପୂର୍ବଥର ଯେଉଁ ଏକ୍ଜାମ୍ ହେଇଥିଲା ସେଇଟା କମ୍ବାଇଣ୍ଡ ହେଇଯାଇଥିଲା। ARI ହେଇଗଲା, ଅମିନ ହେଇଗଲା, SFS ହେଇଗଲା ଏବଂ ଫରେଷ୍ଟ ହେଇଗଲା, ଯେଉଁ ଫରେଷ୍ଟ ଗାର୍ଡ଼, ତାପରେ ଏକ୍ସାଇଜ୍ କନଷ୍ଟେବଲ, ଏଇସବୁ ଜାଗା ଏକ୍ଜାମ୍ ମିଶିକି ହେଇଥିଲା ଗୋଟେ ଏକ୍ଜାମିନେସନ୍, ବୁଝିହେଲା? ଯେଉଁଟାକି I think 180 mark ନା କେତେ ହେଇଥିଲା ଏକ୍ଜାମ୍, ବୁଝିହେଲା? ତେଣୁ ଏଥର କେତିକି ଏକ୍ଜାମ୍, ମାନେ ଏଥର କେତେ ମାର୍କର ଏକ୍ଜାମ୍ ହେବ, କେମିତି କ'ଣ ସିଷ୍ଟମ୍ ସବୁ ରହିଛି, ସବୁ କିଛି ମୁଁ ଡିଟେଲରେ କହୁଛି। ଦେଖ, ଫାର୍ଷ୍ଟ ଦେଖ, ଭ୍ୟାକାନ୍ସି ବହୁତ ଭ୍ୟାକାନ୍ସି ଅଛି, ମାନେ I think 700 ପାଖାପାଖି ଭ୍ୟାକାନ୍ସି ଏବେ ଖାଲି ଅଛି, ଯେଉଁଟାକି ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣାଇଥିଲି। କିନ୍ତୁ ବାହାରିବ ବୋଲି 575ଟି ପୋଷ୍ଟ ସାଙ୍କସନ୍ ହେଇଛି। ତେଣୁ ଯେଟା ନୋଟିଫିକେସନ୍ ବାହାରିଲା ପରେ ହିଁ ଆମେ ଜାଣିବା ଯେ ବାହାରିଲା ବୋଲି ଫାଇନାଲ୍। ତେଣୁ କେବେ ବାହାରିବ? ଏ ଭିତରେ କେବେ ବି ବାହାରିପାରେ, କିନ୍ତୁ ବାହାରିବ, ଫାଇନାଲ୍ ବାହାରିବ, ହେଲା। ତାହେଲେ ଏଜ୍ କେତେ ନା ଏଜ୍ ହେଉଛି 21ରୁ 32 ବର୍ଷ, ହେଲା। ଡିଷ୍ଟ୍ରିକ୍ଟ ପୋଲିସ ଭଳିଆ ମାନେ 28 ବର୍ଷ ନୁହଁ, ଏଇଟା 21ରୁ 32 ବର୍ଷ ବୟସ ଦରକାର ଏବଂ 5 ବର୍ଷର ରିଲାକ୍ସେସନ୍ ରହିବ। ଏବଂ ଏଇଟା ମେଲ୍ ଆଉ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ସାଲେରୀ ରହିଛି, ବେସିକ୍ଟା ଯେଉଁ ଅଛି ବର୍ତ୍ତମାନ ସମୟରେ ଅଛି 19,900। ଏବଂ 19,900 ଯଦି DA ଯଦି 55% କରିଦେବ, ତାହେଲେ ସେ ଆରାଉଣ୍ଡ 30, ମାନେ 30,000। ତାପରେ ହାଉସ୍ ରେଣ୍ଟ ଆଲାଉନ୍ସ ମାନଙ୍କର ଧରାଯାଉ 2,000 କି 3,000 ଗୋଟେ ଆଡ଼୍ କରିଦିବ, ଧର 33,000। ଆଉ ଇଆଡ଼ୁ ସିଆଡ଼ୁ ଆଲାଉନ୍ସ ଗୋଟେ ହଜାର ଇଏ କରିଦେବ, 33ରୁ 34,000 ତୁମର ଗ୍ରସ୍ ହେଇଯିବ। ଗ୍ରସ୍ ହେଲା ପରେ ତୁମର ସେଇଥିରୁ ମାନେ ଜଏନ୍ କଲା ବେଳକୁ ତୁମର ବେସିକ୍ ପ୍ଲସ୍ DA ତ 10% କଟିବ NPS ପାଇଁ, ତାମାନେ 30,000 ହେଇଯିବ। ଏବଂ ପ୍ରଥମ ଗୋଟେ GIS କଟିବ, ଯେଉଁଟାକି 2,000, ତାମାନେ 28,000। ତେଣୁ ସେଇ 26ରୁ 28,000 ଭିତରେ ତୁମେ ପାଇବ। ଓକେ, ଏଇଟା ମୁଁ ଆପ୍ରୋକ୍ସିମେସନ୍ କହୁଛି, ହେଲା। 26ରୁ 28,000 ତୁମେ ଇନ୍ ହ୍ୟାଣ୍ଡ ପାଇବ। ତାପରେ ଯେତେବେଳେ ତୁମର 8 ମାସ 9 ମାସ ଚାକିରି ହେଇଯିବ, ତୁମେ ତାପରେ 28,000 କି 30,000 ଦରମା ଏମିତି ସବୁ ପାଉଥିବ, ବୁଝିଲା? କିନ୍ତୁ ସେଇ ଏକ୍ସପେକ୍ଟ କରିବ 26ରୁ 28,000 ଭିତରେ। ଓକେ, ଏତିକି ହେଲା କ୍ଲିୟର। ତେଣୁ ସାଲାରୀ କଥା ଜାଣିଦେଲ ଯେ କେତିକି କ'ଣ ପାଇବ। ତାପରେ କ୍ୱାଲିଫିକେସନ୍ ରହିଛି +2। ଓକେ, +2 ଯଦି ପାସ୍ କରିଥିବ ତାହେଲେ ତୁମେ ଆପ୍ଲାଏ କରିପାରିବ, କିନ୍ତୁ ତୁମକୁ 21ରୁ 32 ବର୍ଷ ବୟସ ହୋଇଥିବା ଦରକାର। ଏବଂ SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍, ତାମାନେ ସେମାନେ 21ରୁ 37 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ସରିଲା। ତାପରେ ଏକ୍ଜାମ୍ ପାଟର୍ନ କ'ଣ ହେଇଛି? ଏକ୍ଜାମ୍ ପାଟର୍ନରେ ତୁମର ରିଟିନ୍ ହେବ, ଫିଜିକାଲ୍ ହେବ, ମେଡ଼ିକାଲ୍ ହେବ। ପୂର୍ବଥର ଯେମିତି କହିଥିଲି, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଥିଲା, ସେଥିରେ I think 180ଟା କୋଶ୍ଚିନ୍ କ'ଣ ଆସିଥିଲା, ଯେଉଁଥିରେ କି ARI, ଅମିନ, ଠିକ୍ରେ ମନେ ପଡ଼ୁନି, 150 ନା 180 କୋଶ୍ଚିନ୍ ଏମିତି କ'ଣ ଆସିଥିଲା। ଓକେ, ସେଥିରେ ARI, ଅମିନ, SFS, ତାପରେ ଏକ୍ସାଇଜ୍ କନଷ୍ଟେବଲ ଏବଂ ଫରେଷ୍ଟ ଗାର୍ଡ଼, ଏ ପାଞ୍ଚଟା ସେ କମ୍ବାଇନ୍ କରି କରିଥିଲା। କିନ୍ତୁ ଏଥର କ'ଣ ହେବ? ରିଟିନ୍ରେ ଟୋଟାଲ୍ ମାର୍କ ଆସିବ, 100 ମାର୍କର କୋଶ୍ଚିନ୍ ଆସିବ। କେତେ ମାର୍କର? 100 ମାର୍କର କୋଶ୍ଚିନ୍ ଆସିବ। Negative marking I think 0.25 ରହିଛି। ଏବଂ ତୁମର ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା, ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ତାପରେ କମ୍ପ୍ୟୁଟର, ସିଚୁଏସନାଲ୍ ଆୱାରନେସ୍, ଆରିଥିମେଟିକ୍, ତାପରେ ଜେନେରାଲ ନଲେଜ ଏବଂ ତୁମର ଆସିବ ଭାରି କ'ଣ ରିଜନିଂ। ଆଉ ଥରେ କଥା ଦେଖ ନହେଲେ, ଆରିଥିମେଟିକ୍, ରିଜନିଂ, ଇଂଲିଶ, GK ଆସିଲା ଭାରି, ଓଡ଼ିଆ, କମ୍ପ୍ୟୁଟର, ସିଚୁଏସନାଲ୍ ଆୱାରନେସ୍, ଏତିକିରୁ କୋଶ୍ଚିନ୍ ଆସିବ। ଏବଂ ଯଦି ଆମେ ଦେଖିବା ନେଗେଟିଭ୍ ମାର୍କିଂ କଥା ତୁମକୁ କହିଦେଲି, 100 ମାର୍କର 100ଟା କୋଶ୍ଚିନ୍ ଆସିବ, 100 ମାର୍କ। ଓକେ, ତେଣୁ ତୁମକୁ ସମୟ ମିଳିବ, I think 2 ଘଣ୍ଟା ମିଳିବ ସମୟ। ତୁମକୁ 2 ଘଣ୍ଟା ଭିତରେ ତୁମକୁ 100 କୋଶ୍ଚିନ୍ ସଲ୍ଭ କରିବାର ଅଛି। ଓକେ, ଦେଢ଼ ଘଣ୍ଟା, 2 ଘଣ୍ଟା କେତେ? 2 ଘଣ୍ଟା ବୋଧେ ହେଲା, 2 ଘଣ୍ଟା ଟାଇମ୍ ମିଳିବ ତୁମକୁ। ତାପରେ ଫିଜିକାଲରେ କ'ଣ ହେବ? ତୁମର ଫିଜିକାଲ ଆଗରୁ ଥିଲା କ'ଣ? ପୂର୍ବଥର ଯେଉଁ ଫିଜିକାଲ ହେଇଥିଲା, ଏଥିରେ ଥିଲା ତୁମର ଇଭେଣ୍ଟରେ କ'ଣ ନା ତୁମର ରନିଂ ଥିଲା, high jump, long jump, roping, swimming, ପାଞ୍ଚଟା ଇଭେଣ୍ଟ ଥିଲା। ଏବଂ ରନିଂଟା 1600 ମିଟର 6.5 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ୁଥିଲା ପୁଅ ପିଲାମାନଙ୍କ ପାଇଁ। କିନ୍ତୁ ଏଥର କ'ଣ ହେଇଛି? ଇଭେଣ୍ଟରେ ପରିଣତ ମାନେ ଦୁଇଟା ଇଭେଣ୍ଟ ଅଛି, ଗୋଟେ ହେଉଛି ରନିଂ, ଗୋଟେ ହେଉଛି ଲଙ୍ଗ ଜମ୍ପ। ରନିଂ 1600 ମିଟରକୁ 7 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, 12 ଫୁଟ ଲଙ୍ଗ ଜମ୍ପକୁ ତିନିଟା ଚାନ୍ସରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ପୁଅ ପିଲାମାନଙ୍କ ପାଇଁ। ଏବଂ ଝିଅ ପିଲାମାନଙ୍କ ପାଇଁ 9 ଫୁଟ ଲଙ୍ଗ ଜମ୍ପ ତିନିଟା ଚାନ୍ସରେ ଏବଂ 1600 ମିଟର ରନିଂ 9 ମିନିଟ୍ରେ। ତେଣୁ 1600 ମିଟର 7 ମିନିଟ୍ରେ ମାରିବ ପୁଅ ପିଲାମାନେ, ଝିଅ ପିଲାମାନେ ମାରିବ 1600 ମିଟର 9 ମିନିଟ୍ରେ ମାରିବ। ଓକେ, ଫିଜିକାଲ ସରିଲା। ତାପରେ ଯେଉଁ ହାଇଟ୍, ୱେଟ୍, ଚେଷ୍ଟ ହେବ। ହାଇଟ୍ ଯେମିତି ଡିଷ୍ଟ୍ରିକ୍ଟ ପୋଲିସରେ ହାଇଟ୍ ଦରକାର 168 ସେଣ୍ଟିମିଟର ହାଇଟ୍ ଦରକାର। ତାପରେ ୱେଟ୍ ଦରକାର କେତେ ନା 55 kg। ଚେଷ୍ଟ ଦରକାର 76ରୁ 80, ଯେଉଁ 76 କହୁଛି, 79ରୁ 84 ସେଣ୍ଟିମିଟର। ତାପରେ ଏଟା ଥିଲା ଜେନେରାଲ ମାନଙ୍କ ପାଇଁ, ଜେନେରାଲ ଆଉ SEBC। ତାପରେ SC ଆଉ ST candidate ମାନଙ୍କ ପାଇଁ ହାଇଟ୍ ଦରକାର 163 ସେଣ୍ଟିମିଟର, ୱେଟ୍ ଦରକାର ସେଇ 47 ଯେଉଁ 50 kg wait ଦରକାର, ଚେଷ୍ଟ ଦରକାର 76ରୁ 81 ସେଣ୍ଟିମିଟର। ତାପରେ ଝିଅ ପିଲାମାନଙ୍କ ପାଇଁ ହାଇଟ୍ ଦରକାର 158 ସେଣ୍ଟିମିଟର, ୱେଟ୍ ଦରକାର 47.5 kg, UR ଆଉ SEBC ମାନଙ୍କ ପାଇଁ। ତାପରେ SC, ST ଝିଅ ପିଲାମାନଙ୍କ ପାଇଁ ହାଇଟ୍ ଦରକାର 153 ସେଣ୍ଟିମିଟର ଏବଂ ୱେଟ୍ ଦରକାର 45 kg। ବାସ୍ ସେତିକି। ହାଇଟ୍, ୱେଟ୍, ଚେଷ୍ଟ ସରିଲା, ତାର ଇଭେଣ୍ଟ ତୁମର ସରିଲା। ଦୁଇଟା ଇଭେଣ୍ଟ ହେବ, ରନିଂ ହେକା ହେଇଯିବ। ଓକେ, ତେଣୁ ରନିଂ ହେକା ମାରିଦେବ। ତୁମେ ଯଦି ଅଭ୍ୟାସ କରିନଥିବ ତାହେଲେ ବି ହେଇଯିବ। ନର୍ମାଲି ଯଦି ରନିଂ କରୁଛ ତାହେଲେ ବି ତୁମେ 7 ମିନିଟ୍ରେ ରନିଂ କରିଦେବ।
ତ ଯେଉଁ କମ୍ପିଟିସନ୍ଟା ହେବ, ସେଇଟା ହେବ ତୁମର ରିଟିନ୍ରେ। ଆଉ ଯେଉଁ ରହିଲା ମେଡ଼ିକାଲ, ବେସିକ୍ ମେଡ଼ିକାଲ, ଯେଉଁଟାକି ପୂର୍ବଥରକ ଯେଉଁ ହେଉଥିଲା, ଫିଜିକାଲ ସମୟରେ ସେମାନେ ଜଷ୍ଟ ଚେକ୍ କରିଦେଇଥିଲେ, ବାସ୍ କ୍ୱାଲିଫାଏ କରିଥିଲେ ମେଡ଼ିକାଲ। ତେଣୁ ବେସିକ୍ ମେଡ଼ିକାଲ ବେଶୀ ଇଏ ନାହିଁ, SSC GD ନୁହଁ କି ଆର୍ମି ନୁହଁ କି ନେଭି ନୁହଁ କି ଏୟାରଫୋର୍ସ ନୁହଁ ଯେ 3 ଦିନ, 5 ଦିନ, 10 ଦିନ ଲେଖା ଲେଖିକି ଚେକ୍ କରିବେ। ଓକେ, ସରିଲା, ରିଟିନ୍ ସରିଲା। ତାପରେ ସିଲାବସ୍ କ'ଣ ହେଇଛି, ସିଲାବସ୍ଟା ତୁମକୁ କହିଦେଲି। କୋଶ୍ଚିନ୍ ଲେବୁଲ୍ରେ କେମିତି ଆସିବ? କୋଶ୍ଚିନ୍ ଲେବୁଲ୍ ଭଲ ଲେବୁଲ୍ରେ ଆସିବ। RI ପରୀକ୍ଷା ଯେଉଁମାନେ ଦେଇଥିବ ଜାଣିଥିବ ସେମାନେ, କିମ୍ବା ଯେଉଁମାନେ ବିଗିନର ତ ସେମାନେ ଦେଇନଥିବେ ନା RI ପରୀକ୍ଷା। ହଁ, ତେଣୁ ଯେଉଁମାନେ ବିଗିନର, ତେଣୁ RIର କୋଶ୍ଚିନ୍ ଲେବୁଲ୍ ଦେଖିବ ହେଲା, କିମ୍ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣିଦେବ। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ ହେଇଥିଲା, ଓକେ, I think 2022 ଜାନୁଆରୀରେ ଏକ୍ଜାମ୍ ହେଇଥିଲା। ଓକେ, ଯେଉଁ ବାହାରିଥିଲା 2021ରେ ବାହାରିଥିଲା, I think 2021 September ଆଡ଼କୁ ନା କ'ଣ ବାହାରିଥିଲା, କିନ୍ତୁ 2022 ଜାନୁଆରୀ ଲାଷ୍ଟ ଆଡ଼କୁ ଏକ୍ଜାମ୍ ହେଇଥିଲା, ଜାନୁଆରୀ ଲାଷ୍ଟ ଆଡ଼କୁ କୋଉଟା ଏଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ଟା। ତେଣୁ ଜାନୁଆରୀ 30 ନା କେତେରେ ହେଇଥିଲା 2022ରେ, ମୋ ଯେତିକି ଏକ୍ଜାକ୍ଟ ମନେ ଅଛି। ତେଣୁ ତାର କୋଶ୍ଚିନ୍ ଲେବୁଲ୍ ଦେଖିଦେବ, ତୁମକୁ ଆଇଡ଼ିଆ ଆସିବ। ମୋତେ ଲାଗୁଛି ଏଇଥର ମୁଁ ଏକ୍ସେପ୍ଟ କରୁଛି ଟିକେ ଆଉ ଟିକେ ଭଲ ଲେବୁଲ୍ର କୋଶ୍ଚିନ୍ ଆସିବ, କାରଣ ମାନେ ଇଭେଣ୍ଟ ପୁରା ଇଜି ରହିଯାଇଛି। ତେଣୁ ନିଶ୍ଚିତ ଭାବରେ ତୁମକୁ ରିଟିନ୍ରେ ଭଲ କୋଶ୍ଚିନ୍ ଦେଲେ, ଆଉ ଟିକେ ଯଦି ଲେବୁଲ୍ କୋଶ୍ଚିନ୍ ଦେବ, ତାହେଲେ କମ୍ପିଟିସନ୍ଟା ଟିକେ ଭଲ ରହିବ। ଓକେ, ତାପରେ କୋଶ୍ଚିନ୍ ଲେବୁଲ୍ କହିଥିଲି। ବେଷ୍ଟ ବୁକ୍ସ, ଯେମିତି ବେଷ୍ଟ ବୁକ୍ସ କହିଲି, ବେଷ୍ଟ ବୁକ୍ସରେ ତୁମେ ଆରିଥମେଟିକ୍ ପାଇଁ ମୋ ଉପରେ ନିର୍ଭର କରିପାରିବ। ଚ୍ୟାନେଲରେ ଯେତିକି କ୍ଲାସ୍ କରିଛି ସେଥିରେ ଦେଖି ତୁମେ ଆରାମସେ ପ୍ରିପେୟାର ହେଇଯିବ, ନୋଟ୍ସ ବନେଇଦେବ। ତାପରେ କିମ୍ବା ଯଦି ଅନ୍ୟ କୌଣସି ଟିଚର ତୁମକୁ ଭଲ ଲାଗୁଛନ୍ତି, ତାଙ୍କଠାରୁ ବି ପଢ଼ିପାରିବ, କିଛି କଥା ନାହିଁ, ନୋ ଡାଉଟ୍। ତାପରେ ଇଂଲିଶ ପାଇଁ ତୁମେ ୟୁଟ୍ୟୁବ୍ ଦେଖ, ସବୁ ତୁମେ ୟୁଟ୍ୟୁବ୍ ପଢ଼, ଆଉ କୁଆଡ଼େ କିଛି ଯିବା ଦରକାର ନାହିଁ, କାହାର କୋର୍ସ ନେବା ଦରକାର ନାହିଁ। ଯଦି କୋର୍ସ ନେବାର ଆବଶ୍ୟକତା ପଡ଼ୁଛି, କିଛି ବି ଜାଣିପାରୁନ, ତାହେଲେ ତୁମେ ନେଇପାରିବ, ନହେଲେ କୋର୍ସ ନେବାର କିଛି ଆବଶ୍ୟକତା ନାହିଁ। ତୁମେ ଆରାମସେ ୟୁଟ୍ୟୁବ୍ ପଢ଼ିକି କମ୍ପ୍ଲିଟ୍ କରିବାକୁ ପଡ଼ିବ। କେବଳ ଏତିକି, ତୁମକୁ ଟିକେ ସର୍ଚ୍ଚ କରିବାକୁ ପଡ଼ିବ, ସର୍ଚ୍ଚ କରିକି ତୁମକୁ ପଢ଼ିବାକୁ ପଡ଼ିବ ସବୁ କିଛି। ଓକେ, ୟୁଟ୍ୟୁବ୍ରୁ ତୁମେ arithmetic, reasoning, English, GK, Odia, computer, situational awareness ସବୁ ତୁମେ ସର୍ଚ୍ଚ କରିକି ପଢ଼ିପାରିବ। ଓକେ, ଆଉ ଯଦି ଆମେ ବହି କଥା ଦେଖିବା, ବହି ହେଉଛି ତୁମର କ'ଣ? ଓଡ଼ିଆ ପାଇଁ ତୁମେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଓଡ଼ିଆ ବହି ପଢ଼ିବ। ଇଂଲିଶ ପାଇଁ ନବମ ଦଶମର ଇଂଲିଶ ଗ୍ରାମାର ବହି ପଢ଼ିଦେବ, ଆଉ ଇଂଲିଶ ଷ୍ଟୋରି ବହି ଗୁଡ଼ାକ ଜଷ୍ଟ ରିଡ଼ିଂ କରିବ ରିଡ଼ିଂ କମ୍ପ୍ରିହେନ୍ସନ୍ ପାଇଁ। ତାପରେ ତୁମର ଆରିଥମେଟିକ୍ ଗଲା, ଇଂଲିଶ, ଓଡ଼ିଆ ଗଲା। ତାପରେ କମ୍ପ୍ୟୁଟର ପାଇଁ କମ୍ପ୍ୟୁଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣିବ ଭାରି ହେଲା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ପଢ଼ିବ, କିଛି ଥିଓରି ଫିଓରି କିଛି ପଢ଼ିବା ଦରକାର ନାହିଁ, କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଢ଼ିଦେଲେ ବି ତୁମର ହେଇଯିବ। ଆଉ ଯଦି ଥିଓରି ପଢ଼ିବାକୁ ଚାହୁଁଛ, ତାହେଲେ ବି ଥିଓରି ତୁମେ ପଢ଼ିପାରିବ, କିଛି କଥା ନାହିଁ। କୌଣସି ଗୋଟେ ବହି ଆଣିବ ଭାରି, ଥିଓରି ତୁମେ ପଢ଼ିଦେବ। ଓକେ, ବହୁତ ବହି ଅଛି, ଯେମିତି ଆରିଆନ୍ଥର ହେଇଗଲା କି ଲୁସେଣ୍ଟର ହେଇଗଲା, ବିଭିନ୍ନ ପ୍ରକାର ପବ୍ଲିକେସନ୍ର ବହି ଅଛି, ଆଉ ବିଭିନ୍ନ ପ୍ରକାର ବହି ଅଛି। ତୁମେ ଯେଉଁ ବହି ଆଣିବ ସବୁ ବହି best. Best books, actually best books କହିଲେ ସବୁ ବହି ହିଁ ବେଷ୍ଟ, ବୁଝିଲ କି? ତେଣୁ ଯେଉଁ ବହି ଆଣିବ ସେଇ ବହି ପଢ଼ିଲେ ବି ତୁମେ ଥିଓରି ପଢ଼ିପାରିବ। କିନ୍ତୁ ମୁଁ ରିକମେଣ୍ଡ କରିବି କୌଣସି ଗୋଟେ previous year question PDF ଆଣ ହୋଇ, ସେ SSC ଏକ୍ଜାମର ହଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହଉ କି OSSC, OSSC କି OSSSC କି OPSC କି ଯେଉଁ ଏକ୍ଜାମ୍ ରହୁଛି ହଉ କି SSC ହେଇଗଲା, SSC CGL, CGL, CHSL ର କୋଶ୍ଚିନ୍ ହଉ, ଓକେ, ତାର ଯେଉଁ PDF ଆଣିବ ତାକୁ ରିଭାଇଜ୍ କରିଦେବ, ପଢ଼ିଦେବ ବାସ୍। କାରଣ ସେଇ କୋଶ୍ଚିନ୍ ଗୁଡ଼ାକ ରିପିଟ୍ ହେଇକି ପଡ଼ୁଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ସରିଲା, କମ୍ପ୍ୟୁଟର ସରିଲା। ତାପରେ ସିଚୁଏସନାଲ୍ ଆୱାରନେସ୍, ତୁମେ ଯଦି ସିଚୁଏସନାଲ୍ ଆୱାରନେସ୍ ସମସ୍ତଙ୍କୁ ଆସିବ, କିଛି ପଢ଼ିବା ଦରକାର ନାହିଁ ୟା ପାଇଁ ସ୍ପେଶାଲି। ତ ରିଜନିଂ ପ୍ରତ୍ୟେକ ଟପିକ୍ ଯେଉଁମାନେ ବେସିକ୍ କରୁଛ, ମାନେ ବେସିକ୍ରୁ ପ୍ରିପେୟାର ହେଉଛ, ସେମାନେ ପ୍ରତ୍ୟେକ ଟପିକ୍ ଗୁଡ଼ାକ କ'ଣ କରିବ, ୟୁଟ୍ୟୁବରେ ସର୍ଚ୍ଚ କରିକି ତୁମେ କ୍ଲାସ୍ ଦେଖିବ, କ୍ଲାସ୍ ଦେଖିକି ତାକୁ ନୋଟ୍ ଡାଉନ୍ କରିବ କନସେପ୍ଟକୁ, ଏବଂ ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହିରୁ ତୁମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ବାସ୍ ଏତିକି କର। ତାପରେ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କହିଲି, କେମିତି ପ୍ରିପାରେସନ୍ କରିବ ମୁଁ କହିଲି। ରେଗୁଲାର 3-4 ଘଣ୍ଟା ଲେଖେ ପଢ଼, ଭିଡ଼ିଓ କ୍ଲାସ୍ 2-3 ଘଣ୍ଟା ଲେଖେ ଦେଖ, ରେଗୁଲାର 2-3 ଘଣ୍ଟା ସେଲ୍ଫ ଷ୍ଟଡି କର, 2-3 ଘଣ୍ଟା ଭିଡ଼ିଓ କ୍ଲାସ୍ ଦେଖ। ଓକେ, ସେମିତି 4ରୁ 6 ଘଣ୍ଟା ଲେଖେ ପଢ଼ିଲେ ଆରାମସେ ତୁମେ ଯଦି 2 ମାସ 3 ମାସ ପଢ଼ି ଦେଉଛ, ଓକେ, 2ରୁ 3 ମାସ ଯଦି ପଢ଼ି ଦେଉଛ, ଆରାମସେ ତୁମର ଏକ୍ଜାମ୍ କ୍ଲିୟର୍ ହେଇଯିବ। ମନେ ହେଲା? I think ସବୁ ଯାକ ଜିନିଷ ମୁଁ ତୁମକୁ ଏଠାରେ କହିଦେଲି। ଯଦି ବି କୌଣସି ଷ୍ଟେପ୍ ମିସ୍ କରିଥିବି, ତାହେଲେ ତୁମକୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି କିମ୍ବା କମେଣ୍ଟରେ ମୁଁ ପିନ୍ କରିଦେବି, କମେଣ୍ଟ ସେକ୍ସନରେ ପିନ୍ କରିଦେବି ଯଦି କୌଣସି ଷ୍ଟେପ୍ ମିସ୍ କରିଥିବି ମୋତେ ଲାଗିବ। ଓକେ, ତାହେଲେ ଇଏ ଥିଲା ଡିଟେଲ୍ ଇନଫର୍ମେସନ୍ ଏକ୍ସାଇଜ୍ କନଷ୍ଟେବଲ ବିଷୟରେ। ତେଣୁ ସେମିତି ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ମଧ୍ୟ ବାହାରୁଛି। ତେଣୁ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ବିଷୟରେ ମଧ୍ୟ ତା ଜବ୍ ପ୍ରୋଫାଇଲ୍ କ'ଣ, କାମ କ'ଣ, ଇଏ ସିଏ କ'ଣ, ଟୋଟାଲ୍ ଇନଫର୍ମେସନ୍ ଦେବି, କେମିତି ପ୍ରିପେୟାର ହେବ, ଦରମା କେତେ ମିଳିବ, ସବୁ କିଛି ଇନଫର୍ମେସନ୍ ମିଳିଯିବ। ତାପରେ ରହିଲା ତୁମର ସେମିତି ପୋଲିସ ସବ୍ ଇନ୍ସପେକ୍ଟର ଉପରେ ଆସିବ video, police sub inspector arm ରହିଲା, OSSC CGL, ତାପରେ OSSC ର ଯେମିତି CHSL exam ଅଛି। ତାପରେ ତୁମର OSSSCର RI, Amin, ARI, SFS, statistical field surveyor, ତାପରେ ସେଇଟା କ'ଣ ତୁମର ଝିଅମାନଙ୍କ ପାଇଁ ଯେଉଁ ରହିଛି ICDS supervisor, ଯେଉଁ ବିଭିନ୍ନ ପ୍ରକାର ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ଭିଡ଼ିଓ ଆସିବ। ଯେମିତି OPSC SO ହେଇଗଲା, ଓକେ। ତାପରେ SSCର ଯେତିକି ଏକ୍ଜାମ୍ ଅଛି, CGL, CHSL, MTS, GD, ତାପରେ ତୁମର ରେଲୱେର ଗ୍ରୁପ୍ ଡି, ତାପରେ ଗ୍ରୁପ୍ ସିର ଯାହା ବି ଏକ୍ଜାମ୍ ଅଛି, ଟେକ୍ନିକାଲ୍ ଏକ୍ଜାମ୍ ଯାହା ବି ଅଛି, ସବୁକିଛି ଜିନିଷ ଏ ଟୁ ଜେଡ଼୍ ଇନଫର୍ମେସନ୍ ତୁମକୁ ଚ୍ୟାନେଲରେ ମିଳିବ। ଓକେ, ରେଗୁଲାର ନ ହେଇପାରେ, 2 ଦିନ ଥରେ, 5 ଦିନ ଥରେ, 7 ଦିନ ଥରେ ଭିଡ଼ିଓ ଆସୁ ପଛେ, କିନ୍ତୁ ସବୁ ଏକ୍ଜାମ୍ ବିଷୟରେ ମୁଁ ତୁମକୁ ଇନଫର୍ମେସନ୍ ଦେବି। ଓକେ, ତାହେଲେ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି କୌଣସି ଇନଫର୍ମେସନ୍ ମିସ୍ କରିଥିବି, ଯେମିତି କହିଲି, କମେଣ୍ଟ ସେକ୍ସନରେ ମୁଁ ପିନ୍ କରିକି ଜଣାଇଦେବି। ରହୁଛି, ତୁମର ମତାମତ କମେଣ୍ଟରେ ଜଣାଅ। Okay, thank you.